Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ପୁରା ବିନ୍ଦାସରେ ଥିବ, ପୁରା ମଜାରେ ଥିବ। ତ ଚାଲ, ଆମେ ଡେରି କରିବାନି, ନୂଆ ଲେକ୍ଚରକୁ ଷ୍ଟାର୍ଟ କରିବା। ଆଉ ଆଜି ଆମେ କଣ କରିବା? ତମର ଏକ୍ସରସାଇଜ ବି ର ଥିଓରି ପାର୍ଟ ପଢିବା। ତାପରେ ଖୁସି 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 ଖୁସିରେ କଣ କରିବା? ଏକ୍ସରସାଇଜ ବି କୁ ମଧ୍ୟ ଗିଳି ଦେବା। ଓକେ, ଆଶା କରୁଛି ତମର ଯୋଉ ପ୍ରିଭିୟସ ଭିଡିଓ ଗୁଡାକ ଥିଲା, ସବୁ ପୁରା ପାଣି କରିଦେଇଥିବ। ଯୋଉ ଏକ୍ସରସାଇଜ ଏ ଥିଲା, ସେଟା ପୁରା ଡାଉଟ ହେଇ ପୁରା କ୍ଲିୟର ହେଇଯାଇଥିବ। ତ ଚାଲ, ଆମେ ଡେରି କରିବାନି, ଆଜି ଲେକ୍ଚରକୁ ଷ୍ଟାର୍ଟ କରିବା। ଓକେ, ଆଜି ଆମେ କଣ କରିବା? ତମର ଏକ୍ସରସାଇଜ ବି ପାଇଁ ଥିଓରି ପାର୍ଟଟା ପଢିବା। ଓକେ, ତମର ମେନ୍ କରି ଦରକାର ସିମେଟ୍ରିକ ମ୍ୟାଟ୍ରିକ୍ସ ଗୋଟେ, ଆଉ କଣ ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ। ଏ ଦିଟା ଯଦି ମୁଁ ଜାଣିଲି, ତାହେଲେ ତାଙ୍କର କିଛି ଗୋଟେ ଥିଓରମ ଗୁଡାକ ଅଛି, ସେଟା ମଧ୍ୟ ପୁରା ହସି ହସି ହେଇଯିବ। ଓକେ, ତ ଚାଲ, ଆମର କଣ ଥିଲା? ମ୍ୟାଟ୍ରିକ୍ସ ପଢିଥିଲୁ। ଆମେ କଣ ପଢିଥିଲୁ? ମ୍ୟାଟ୍ରିକ୍ସ, ମ୍ୟାଟ୍ରିକ୍ସେସ୍ ପଢିଥିଲୁ କି ନାଇଁ? ତମର ଆଜି ଫାଷ୍ଟ ପଢିବା ସିମେଟ୍ରିକ ମ୍ୟାଟ୍ରିକ୍ସ। ଓକେ, ଆଜି ଆମେ କଣ ପଢିବା? Symmetric matrix. ଆମେ ଦିଟା, ମାନେ ଗୋଟେ ମ୍ୟାଟ୍ରିକ୍ସ କୁ, ଏଠି ଦିଟା ମ୍ୟାଟ୍ରିକ୍ସ ଆସିବନି, ଗୋଟେ ମ୍ୟାଟ୍ରିକ୍ସ କୁ ଆମେ କେତେବେଳେ ସିମେଟ୍ରିକ କହିବା? ଯେତେବେଳେ ସେହି ମ୍ୟାଟ୍ରିକ୍ସଟା ଇକ୍ୱାଲ ହବ ତାର ଟ୍ରାନ୍ସପୋଜ ସହିତ। ଓକେ, ମାନେ ସେ ମ୍ୟାଟ୍ରିକ୍ସଟା ଇକ୍ୱାଲ ହବ ଟ୍ରାନ୍ସପୋଜ ସହିତ। ତ ମୁଁ ତାର ଡେଫିନେସନ ଟିକେ ଲେଖିଦେବି। If a matrix is equal to its transpose, okay, ସମସ୍ତେ ଜାଣିଛ ଟ୍ରାନ୍ସପୋଜ ମାନେ କଣ? ରୋ କୁ କଲମ କରିବା, କଲମ କୁ ରୋ କରିବା। ଓକେ, ଏଟା ତ ତା ମାନେ ସେ କହିଲା, if a matrix is equal to its transpose, okay, ମାନେ ଯଦି ମ୍ୟାଟ୍ରିକ୍ସଟା ତା ନିଜର ଟ୍ରାନ୍ସପୋଜ ସହିତ ଇକ୍ୱାଲ ହୁଏ, ତାହେଲେ then the matrix is called as symmetric matrix, okay? ତ ଆଶା କରୁଛି ଏଟା ସମସ୍ତଙ୍କୁ ଡେଫିନେସନ ତ ଏତେ ହାର୍ଡ ନାହିଁ, ବୁଝିଲା? କହିଲା, if a matrix is equal to its own transpose, ମାନେ ନିଜର ଟ୍ରାନ୍ସପୋଜ ସହିତ ଯଦି ଇକ୍ୱାଲ ହେଲା, then the matrix is called as symmetric matrix, okay? ଯଦି ନିଜର ଟ୍ରାନ୍ସପୋଜ ସହିତ ଇକ୍ୱାଲ ହୁଏ, ତାହେଲେ ଆମେ କହିପାରିବା ସେ ମ୍ୟାଟ୍ରିକ୍ସ କୁ କଣ କହିବା? ସିମେଟ୍ରିକ କହିବା। ତା ମାନେ ସପୋଜ ମନେକର A ଗୋଟେ ମୋର ମ୍ୟାଟ୍ରିକ୍ସ, ଓକେ, ଇଏ ଇକ୍ୱାଲ ହବ ତାର ଟ୍ରାନ୍ସପୋଜ, ମାନେ A ର ଟ୍ରାନ୍ସପୋଜ ଏମିତି ଲେଖୁଛୁ ତ। ମାନେ that means ଏଟା ତ ଏମିତି ଲେଖା ହୁଏ, that means ମାନେ A equal ହବ A transpose ସହିତ। ଯଦି ଏମିତି ହେଲା, ତାହେଲେ ଆମେ କଣ କହିବା? ୟାକୁ ଆକା କହିବା symmetric matrix, okay, symmetric matrix. ସେଇ ଅନୁସାରେ ସପୋଜ ମନେକର ମୁଁ କହିଲି A equal to ମନେକର A I J ଥିବ। I ମାନେ କଣ ମନେ ପକାଅ, ରୋ। ସେମିତି J ମାନେ କଣ କହିଥିଲି? କଲମ କହିଥିଲି, ମନେ ପକାଅ। ୟାକୁ ଭୁଇଁକି ନେବ ତମେ ଶେଷ ପର୍ଯ୍ୟନ୍ତ, ମ୍ୟାଟ୍ରିକ ସରିବା ପର୍ଯ୍ୟନ୍ତ, ଏକ୍ଜାମ ସରିବା ପର୍ଯ୍ୟନ୍ତ, ଫ୍ୟୁଚର ପୁରା ଲାଇଫ ସେଟଲ କରିବା ପର୍ଯ୍ୟନ୍ତ ତାକୁ ଭୁଇଁକି ନିଅ। ଓକେ, ତ ତମେ ଦେଖିବ, ଯଦି A equal to ଏତିକି ଦେଲା, ତ ଏଟା ଗୋଟେ ହେଲା କି ନାଇଁ A I J? ମୁଁ କେତେବେଳେ ସେଟାକୁ ମୁଁ ସିମେଟ୍ରିକ କହିବି? ଯେତେବେଳେ ତମର A I J ଟା ଇକ୍ୱାଲ ହବ A J I ସହିତ। ମାନେ A ମାନେ ଯୋଉଟା ରୋ ଆଉ କଲମ ଖାଲି ଇଣ୍ଟରଚେଞ୍ଜ କରିଦେବ, ଯଦି ଏଟା ସେମ୍ ହୁଏ। ଓକେ, ତ ମୁଁ ଲେଖିପାରିବି for all I and j। For all ୟାର ମିନିଂ ହେଲା ଯୋଉ ଏମିତି ଉଲ୍ଟା ଏ, ଏଟା ହେଲା for all, ଲେଖିଦିଅ for all। ମାନେ ମୁଁ ଯାହା ବି I ର ନେବି, J ର ନେବି, ସେମାନଙ୍କ ପାଇଁ କଣ ହଉଥିବା ଦରକାର? A I J ଯାହା ହବ, A J I B ତାହା ହଉଥିବ। ତାହେଲେ ମୁଁ କହିବି ଏଟା କଣ? ସିମେଟ୍ରିକ ମ୍ୟାଟ୍ରିକ୍ସ। ମୁଁ ଯଦି ଏକ୍ସାମ୍ପଲ ଦେବି, ତାହେଲେ ସମସ୍ତଙ୍କର ପୁରା କଣ ହେଇଯିବ? ପୁରା ପାଣି ହେଇଯିବ। ଓକେ, ତ ଆମେ କଣ କରିବା? ଫାଷ୍ଟ ତାଙ୍କର ଏକ୍ସାମ୍ପଲ ଗୋଟେ ଦେଇଦେବା। ଏକ୍ସାମ୍ପଲ ନ ଦେଲେ କିଏ କ୍ଲିୟର ହବନି। ଓକେ, ତ ମୁଁ ଦେଖିବି 1, 2, 3 ହେଲା। ସେମିତି 2, 3, ଏଠି ମଝିରେ ଗୋଟେ 4 ରଖିବି, ଏଠି ଗୋଟେ 5 ନେବି, ଏଠି ଗୋଟେ 5 ନେବି, ଏଠି ମନେକର ଗୋଟେ 6 ନେବି। ଓକେ, ଏଇଟା ଗୋଟେ ହେଇପାରିବ। ଏଇଟା ଗୋଟେ ମନେକର ଏଇଟା ଭାବିନିଅ ଏ ମ୍ୟାଟ୍ରିକ୍ସ। ଏଇଟା ତମର ସିମେଟ୍ରିକ ହେବ କି ନାହିଁ ତମେ କେମିତି ଜାଣିବ? କେମିତି ଜାଣିବ? ତମେ ୟାକୁ ଟ୍ରାନ୍ସପୋଜ କାଢିବାକୁ ପଡିବ। ମୁଁ ଫାଷ୍ଟ ଦେଖିବି, ଏ ଟ୍ରାନ୍ସପୋଜ କାଢି ଦେଖିବି। ଏ ଟ୍ରାନ୍ସପୋଜ କେତେ ଆସିବ ତମେ କୁହ ତ? ମୁଁ ଏ ରୋ କୁ କଲମ କରିବି, ମାନେ ଇଏ ଏମିତି ଅଛି, ତାକୁ ଧରିବି, କଚାଡ଼ିବି, ତାପରେ ଏକା କାଢିବି। ତାମାନେ 1 2 ଏମିତି ଅଛି କି ନାହିଁ? 1 2 3 ସରିଲା। ତାପରେ 2 4 5 ଅଛି, 2 4 5 ଅଛି, ଏଠି ଲେଖିବି 2 4 5। ଓକେ, ଦେନ୍ ତମର ଦେଖିବ ଏଠି 3 5 6 ଅଛି, ଏମିତି ଅଛି କି ନାହିଁ? ତାକୁ ଏମିତି ଲେଖିବି 3 5 6। ଦେଖିଦିଅ, ତମର ଚେଞ୍ଜ ହେଲା କି? ଏ ଆଉ ଏ ଟ୍ରାନ୍ସପୋଜ ମଧ୍ୟରେ କିଛି ଚେଞ୍ଜନେସ୍ ଆସିଲା? ନାଇଁ, ଚେଞ୍ଜ କିଛି ହେଇନି। କାରଣ ଏଠି 1 2 ଥିଲା, ଏଠି 1 2 3 ଅଛି, ଏଠି 1 2 3 ଅଛି, 4 ମଝିରେ ଥିଲା, ସବୁ ଡିଟୋ ସେମ୍ ଅଛି। ସେମ୍ ଅଛି କି ନାହିଁ? ତାମାନେ ମୁଁ ଦେଖିପାରିଲି ଏ ଯାହା ଆସିଲା, ଏ ଟ୍ରାନ୍ସପୋଜ ବି ତାହା ଆସିଲା। ଓକେ, ଆସିଲା କି ନାହିଁ? ତା ମାନେ ମୁଁ କହିପାରିବି ଏ is କଣ? ସିମେଟ୍ରିକ। ଓକେ, I Hope ଏଟା ସମସ୍ତଙ୍କର ବୁଝା ପଡିଲା। ଆଉ କଥାଟା ହେଲା A I J, A J I same ହବ କହିଲା। ମନେକର ମୁଁ A 1 2 ମନେକର ନେଲି, A 1 2 କାହା ସାଙ୍ଗରେ ଇକ୍ୱାଲ ହବ? A 2 1 ସାଙ୍ଗରେ ଇକ୍ୱାଲ ହବ। କାରଣ ତମେ ଟିକେ ଦେଖିଦିଅ, A 1 2 ରେ କି ଅଛି? A ମାନେ 1 1 ବୋଲେ କି ଏଟା, 2 ବୋଲେ କି ଇଏ ଅଛି କି ନାହିଁ? ୟା ସହିତ ଏଇଠି ମନେକର 2 ହେଲା, 2 1 ର ଜାଗାରେ କି ଅଛି? 2 ଥିବ, ରୋ କେତେ ଥିବ? 2 ଥିବ, କଲମ 1 ଥିବ। କି ଅଛି? 2 ଅଛି। ତାମାନେ ଇଏ ବି 2 କି ନାହିଁ? ତାମାନେ ତମେ ଦେଖିବ ଏ ଜାଗାରେ କି ଅଛି, ଏ ଜାଗାରେ କି ଅଛି, ସେମାନେ ବି ସେମ୍ ଅଛନ୍ତି। ସପୋଜ ମନେକର ଧରାଯାଉ ମୁଁ A 1 3 କହିଲି, ଇଏ ହବ କାହା ସାଙ୍ଗରେ? A 3 1 ସାଙ୍ଗରେ ଇକ୍ୱାଲ ହବ। ତମେ ଦେଖିଦିଅ, A 1 3 ଜାଗାରେ କି ଅଛି? A 1 3, ଏଇଟା 6 ଆକା ଅଛି, ତାମାନେ ଇଏ 6 ଆକା ହବ। Sorry, A 1 3, sorry, A 1 3, A 1 3 ମାନେ 1 3 କୋଉଠି ତମର? ଏଇଠି ଗଲା ଏଇଟା, ଏଇଠି କେତେ ଅଛି? 3 ଅଛି। ଠିକ ସେମିତି 3 1 ରେ କି ଅଛି ଦେଖିବ, 3 1 ଏଇଟା କି ନାହିଁ? ଏଠି ବି କେତେ ଅଛି? 3 ଅଛି। ତା ମାନେ ତମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲ, ଯଦି A equal to A transpose ହୁଏ, ତାହେଲେ ମୁଁ କଣ କହିବି? ତାକୁ ଆକା ସିମେଟ୍ରିକ କହିବି। ଓକେ, ତାକୁ କଣ କହିବି? ସିମେଟ୍ରିକ କହିବି। ଆଶା କରୁଛି ଏଟା ସମସ୍ତେ ବୁଝିଲ। ସିମେଟ୍ରିକ କହିଲେ କଣ? ସିମେଟ୍ରିକ କହିଲେ A equal to A transpose ଯେତେବେଳେ ହୁଏ, ସେତେବେଳେ ମୁଁ କହିବି କଣ? It is a symmetric matrix. Okay, I hope ସମସ୍ତଙ୍କର ପୁରା କ୍ଲିୟର ହେଇଥିବ। ତ ଚାଲ ଏଟା ଲିଭେଇବା। ଏବେ କଣ କରିବା? ସ୍କ୍ୟୁ ସିମେଟ୍ରି ପାଖକୁ ଟିକେ ଡିଆନ୍ସ କରି କରି ଯିବା। ଓକେ, ଲିଭୁଛି। ଓକେ, ତ ଚାଲ ଏବେ ଆମେ ନେକ୍ସଟ ଷ୍ଟେପ କଣ ଲେଖିବା? ତମର ବି ନମ୍ବର ଦେଖିବା, ସ୍କ୍ୟୁ ସିମେଟ୍ରିକ। ଏଇଟା ବଡଟା ନାହିଁ, ଏଇଟା ବି ଛୋଟଟା, ସିମେଟ୍ରିକ ମ୍ୟାଟ୍ରିକ୍ସ। ଓକେ, ତାର ଇଏ ଜଷ୍ଟ ଟିକେ ବଡ ଲୋକ, ମାନେ ତାର ପାଖାପାଖି। ଓକେ, ତ ସମସ୍ତେ ଟିକେ ଦେଖିଦିଅ, skew symmetric matrix, symmetric matrix, skew symmetric matrix ଦି ଜଣ ପ୍ରାୟ ସେମ୍। ଓକେ, ଏଟା ମୁଁ ଜଷ୍ଟ ଟିକେ ଡେଫିନେସନ ଲେଖିଦେବି, ତାପରେ କହିଦେବି। କହିଲା if A matrix, ସେଇ ଗୋଟେ matrix is equal to negative of transpose ଲେଖିବ ସେ ଜାଗାଟା। ଓକେ, କହିଲା if a matrix is equal to negative of transpose, ମାନେ ମୁଁ ସ୍କ୍ୟୁ ସିମେଟ୍ରିକ କେତେବେଳେ କହିବି? ଯଦି ଗୋଟେ ମ୍ୟାଟ୍ରିକ୍ସଟା ଗୋଟେ ମ୍ୟାଟ୍ରିକ୍ସର ସେଇ ମ୍ୟାଟ୍ରିକ୍ସର ଯଦି ଟ୍ରାନ୍ସପୋଜ ସହିତ ମାଇନସ ଯଦି ଆସିବ, ତାହେଲେ ସେଟା କହିପାରିବା କଣ? ମାନେ ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ। ଟିକେ ଲେଖିଦେଲେ ଜଣା ପଡିବ। If a matrix is equal to negative of its transpose, then the matrix is called as ତମର skew symmetric matrix. Okay, and ୟା ପାଇଁ ଗୋଟେ କଣ୍ଡିସନ ଅଛି, all main diagonal elements are zero. Okay, ୟାଙ୍କ ପାଇଁ ଗୋଟେ କଣ୍ଡିସନ ରହିଲା କଣ? All main diagonals ହେଇଥିବେ କେତେ? ଜିରୋ ହେଇଥିବ। ତା ସହିତ କଣ ହେଇଥିବ? A matrix is equal to negative of transpose, ମାନେ ତାର ଟ୍ରାନ୍ସପୋଜ ସହିତ ନେଗେଟିଭ ଆସିଥିବା ଦରକାର, ସେତେବେଳେ ଆମେ କହିପାରିବା। ତ ଏଟାକୁ ଯଦି ମୁଁ ଲେଖିବି, ମନେକର A ଗୋଟେ ମ୍ୟାଟ୍ରିକ୍ସ ନେଲି। ଓକେ, A ଗୋଟେ ମ୍ୟାଟ୍ରିକ୍ସ ହେଲା, A ଟା ଯଦି ଇକ୍ୱାଲ ହବ ମାଇନସ ଅଫ A transpose, ଏଟା କି ନାଇଁ, ମାଇନସ ଅଫ A transpose ସହିତ ଯଦି ଇକ୍ୱାଲ ହେଲା, ତା ମାନେ ମୁଁ କହିବି it is the କଣ? Skew symmetric matrix. Okay, A equal to minus of A transpose. Okay, ସେମିତି ମନେକର ଧରାଯାଉ A equal ମନେକର A I J ଥିବ, A I J ଥିବ, ୟା କ୍ଷେତ୍ରରେ କଣ ହବ? ୟା କ୍ଷେତ୍ରରେ ହବ ତମର ଦେନ୍ କଣ ହବ ତମର A I J is equal to minus of A J I. Okay, ମୁଁ କହିପାରିବି for all I And j, ଯାହା ବି I J ଆସିବ ସେଟା ପାଇଁ ଏଟା କଣ କାମ କରିବ। ମାନେ I J ଯାହା ହବ, ମାଇନସ ଅଫ j I ଯଦି ହଉଛି, ତାହେଲେ ମୁଁ କହିବି ସେଟା ଗୋଟେ କଣ ସ୍କ୍ୟୁ ସିମେଟ୍ରିକ। ଓକେ, ମୁଁ ଗୋଟେ ଏକ୍ସାମ୍ପଲ ଦେଇଦେଲେ ସମସ୍ତଙ୍କର ପୁରା କ୍ଲିୟର ହେଇଯିବ। ସପୋଜ ମନେକର ମୁଁ କହିଲି, ସରି, ଡାଇଗୋନାଲ କେତେ ହେଇଥିବ? 0 ହେଇଥିବ, 0 ହେଇଥିବ, 0 ହେଇଥିବ। ଓକେ, ଆଉ ତମର ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି, ତମର ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ ହଉ, ସିମେଟ୍ରିକ ମ୍ୟାଟ୍ରିକ୍ସ ହଉ, ସବୁ ଯାକ ସେତେବେଳେ ପସିବଲ ହବ ଯେତେବେଳେ ଗୋଟେ ମ୍ୟାଟ୍ରିକ୍ସ କଣ ହେଇଥିବ? ସ୍କୋୟାର ମ୍ୟାଟ୍ରିକ୍ସ ହେଇଥିବ। ସ୍କୋୟାର ମାନେ କଣ କହିଥିଲି? ତମର ଯୋଉଟା ରୋ ଯେତିକି ହେଇଥିବ, କଲମ ବି ସେତିକି ହେଇଥିବ। ସେଇ ଜାଗାରେ ଏକା ତମର ସିମେଟ୍ରିକ ମ୍ୟାଟ୍ରିକ୍ସ ବି ପସିବଲ ହବ, ଆଉ କଣ ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ ବି ପସିବଲ ହବ। ଅଦରୱାଇଜ ସେଇ ଜାଗାରେ କଣ ତମର ସେଟା ପସିବଲ ହବ ନାହିଁ। ତ ମୁଁ ଏଇଟା ଗୋଟେ ଲେଖିବି, ତମର ସିମେଟ୍ରିକ କି ସ୍କ୍ୟୁ ସିମେଟ୍ରିକ ପାଇଁ ମୁଁ କଣ କହିଲି? All main diagonals are zero ହେଇଥିବ। ମାନେ ଇଏ ମେନ୍ ଡାଇଗୋନାଲ, ଇଏ ମେନ୍ ଡାଇଗୋନାଲ କି ନାହିଁ ତମର? ସପୋଜ ମନେକର ଧରାଯାଉ ଏଇଟା ମୋର କଣ ବର୍ଗ ଚିତ୍ର, ମାନେ ଚତୁର୍ଭୁଜ। ତମର ଡାଇଗୋନାଲ କହିଲେ କଣ? କର୍ଣ୍ଣ ଯାକ ଏଇଟା କି ନାହିଁ? ଏଇଟା। କିନ୍ତୁ ମେନ୍ କର୍ଣ୍ଣ ମୁଁ କୋଉଟା କହିବି? ଯୋଉଟା ଏମିତି ଅଛି, ଏଇଟାକୁ ମୁଁ ମେନ୍ ଡାଇଗୋନାଲ କହିବି। ତାମାନେ ଇଏ ଜିରୋ ହେଇଥିବ, ଇଏ ଜିରୋ ହେଇଥିବ, ଇଏ ଜିରୋ ହେଇଥିବ। ସପୋଜ ମନେକର ଯଦି ଏଠି 1 ମାଇନସ 1 ନେଲି, ଏଠି ମନେକର 2 ନେଲି। ସପୋଜ ମନେକର ଏଠି 1 ନେଲି, ଏଠି ମାଇନସ 2 ନେଲି। ଓକେ, ଏଠି 3 ନେଲି, ଏଠି ମାଇନସ 3 ନେଲି। ଏବେ ଦେଖିବ, ଏଇଟା ମନେକର ଏ ମ୍ୟାଟ୍ରିକ୍ସ ହୁଏ, ତାହେଲେ ତମେ ଟିକେ ଫିଲ୍ କରିବ, ଏଇଟା ତମର ଗୋଟେ ସ୍କ୍ୟୁ ମ୍ୟାଟ୍ରିକ୍ସ ହବ। ଓକେ, ସ୍କ୍ୟୁ ମ୍ୟାଟ୍ରିକ୍ସ କଣ ପାଇଁ ହବ? ମୁଁ ତ ଏମିତି କଣ ପାଇଁ ହେଲା, ତମେ ଟିକେ ଫିଲ୍ କର। ଓକେ, ତମେ ଟିକେ ନିଜେ କଳନା କର। ମାନେ ତାକୁ ଟ୍ରାନ୍ସପୋଜ କାଢିଦିଅ, ଟ୍ରାନ୍ସପୋଜ କାଢିଦିଅ, ଟ୍ରାନ୍ସପୋଜ କାଢିଦିଅ, ଏ ଟ୍ରାନ୍ସପୋଜ କାଢିଦିଅ। ଏ ଟ୍ରାନ୍ସପୋଜ କେମିତି କାଢିବ? ଉଲ୍ଟେଇବ, 0 ମାଇନସ 1 2 ଲେଖିବ, ଏଟା ତଳକୁ ଲେଖିବ 0 ମାଇନସ 1 2। ଓକେ, 1 0 3, 1 0 କେତେ? 3। ତାପରେ ମାଇନସ 2 ମାଇନସ 3 0, ମାଇନସ 2 ମାଇନସ 3 0। ଏବେ ତମେ ଟିକେ ଲକ୍ଷ୍ୟ କର, ଯୋଉଟା ଏଠି ମାଇନସ 1 ଆସିଥିଲା, ଏଠି କଣ 1 ଆସିଲା। ଏଠି ପ୍ଲସ 2 ଥିଲା, ଏଠି କଣ ହେଲା? ମାଇନସ 2 ହେଲା। ସପୋଜ ମନେକର ମୁଁ ଏଇଠି ଗୋଟେ ମାଇନସ ଗୋଟେ କମନ କାଢିଲି, ଏଇଠି ମାଇନସ ଗୋଟେ କମନ କାଢିଲେ କଣ ଅବସ୍ଥା ହବ କୁହ ତ? ସମସ୍ତଙ୍କର ଅବସ୍ଥା 12 ବାଜିବ। ମାନେ ମାଇନସ ଟା ବାହାରକୁ ଆସିଲା ପରେ ଯିଏ ମାଇନସ ଅଛି ସେ ପ୍ଲସ ହେଇଯିବ, ଯିଏ ପ୍ଲସ ଅଛି ମାଇନସ ହେଇଯିବ। ଓକେ, 0ଟା 0 ସାଙ୍ଗରେ ରହିବ। ଇଏ କେତେ ହେଇଯିବ? ମାଇନସ 1 ହେଇଯିବ। ତାପରେ ଇଏ ହେଇଯିବ 2, ତାପରେ ଇଏ 1 ହେଇଯିବ, ତାପରେ ଇଏ 0 ହବ, ଇଏ 3 ହବ, ଇଏ ମାଇନସ 2 ହବ, ଇଏ ମାଇନସ 3 ହବ, ଇଏ 0 ହବ। ଓକେ, ତା ମାନେ ତମେ ଟିକେ ଦେଖିଦିଅ, ଏଇଟା କୋଉଟା ଆସିଲା? ଏଇଟା ଏ କି ନାହିଁ? ଦେଖିଦିଅ, ଏ ଆସିଲା, ତାମାନେ ମୁଁ କହିବି ଏ ଲେଖିପାରିବି ଆଉ। ଓକେ, ତାମାନେ ତମେ ଦେଖିଦିଅ, ଏ ଟ୍ରାନ୍ସପୋଜ ଯାହା ମାଇନସ ଅଫ ଏ ତାହା। ମାନେ ତମେ ଏଇଠି କଣ ଜାଣୁଛ? ତମର ଏ ଯାହା ଆସିବ ମାଇନସ ଅଫ ଏ ଟ୍ରାନ୍ସପୋଜ କି ନାହିଁ? ୟାର ମିନିଂ ମାନେ ମୁଁ ମାଇନସ ଟା ଗୋଟେ ଗୁଣିଲା ପରେ ଯାଇକିରି ତମର ଏ ସାଙ୍ଗରେ ସମାନ ହେଇଗଲା। ତା ମାନେ ଯୋଉ ଜାଗାରେ ମାଇନସ ଟା ଗୋଟେ କମନ ବାହାରିଥିବ, ମାନେ କମନ ଯାଉଥିବ, ତାକୁ ଏକା ମୁଁ କଣ କହିବି? ତମର ସ୍କ୍ୟୁ ସିମେଟ୍ରିକ କହିବି। ଓକେ, କିଏ ଯଦି କହିବ ନାଇଁ ମୁଁ A 1 2 equal to the minus of A 2 1 try କରିବି, ଟ୍ରାଏ କର, କିଛି ଫରକ ନାହିଁ। ତମର A 1 2 କେତେ ଅଛି? A 1 2 1 ବୋଲେ ରୋ 1 ତ କଲମ ସଂଖ୍ୟା କେତେ? 2। ତାମାନେ ଏଟା ମାଇନସ 1 ଅଛି, ଇଏ ମନେକର ମାଇନସ 1 ହେଲା। ଓକେ, ସେମିତି ତମର ଦେଖିଦିଅ 2 1 ଜାଗାରେ କିଏ ଅଛି? 2 1 ଜାଗାରେ ଇଏ ଅଛି କି ନାହିଁ? ଇଏ କେତେ ଅଛି? 1 ହେଇକି ଅଛି। ମାଇନସ କୁ ମାଇନସ ରହିଲା, ୟା ଜାଗାରେ ଖାଲି କେତେ ପଡିବ? 1। ମାଇନସ 1 ଆଉ ମାଇନସ 1 ଇକ୍ୱାଲ ହେଲା କି ନାହିଁ? ସପୋଜ ମନେକର କିଏ କହିବ ନାଇଁ ମୁଁ ଏ ମନେକର 2 3 ଦେଖିବି ଆଉ ମାଇନସ ଅଫ A 3 2 ଗୋଟେ ଦେଖିବି, ହେଇପାରିବ। A 2 3 କେତେ ଅଛି? 2 ଆଉ 3 ଇଏ ଅଛି, 3 ଅଛି କି ନାହିଁ? ତାମାନେ ମୁଁ ଏଠି 3 ଲେଖିପାରିବି। ତାର ଏଠି ମାଇନସ କୁ ମାଇନସ ରହିଲା। A 3 2 ଜାଗାରେ କିଏ ଅଛି? 3 2 ଜାଗାରେ କିଏ ଅଛି? ମାଇନସ 3 ଅଛି। ତାମାନେ ଏଠି ମାଇନସ 3 ଲେଖିବି। ଏବେ ମାଇନସ ମାଇନସ ରେ କଣ ହବ? 3 ଇକ୍ୱାଲ ଟୁ 3 ଆସିବ। ହେଇପାରିବ କି ନାହିଁ? ତ ତମେ ବୁଝିଲ, ଯଦି A equal to minus of A transpose ଆସିବ, ତାହେଲେ ମୁଁ କହିବି ତାକୁ କଣ? ଏଇଟା ହେଲା ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ। ଓକେ, ତମର କନଫ୍ୟୁଜ ଟା ଦୂର କରିଦିଅ। ସିମେଟ୍ରିକ ମାନେ A equal to A transpose ହବ। ଓକେ, ସେମିତି ତମର ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ କହିଲେ A equal to minus of A transpose ହବ। ଓକେ, I Hope ଏଟା ସମସ୍ତଙ୍କର କ୍ଲିୟର ହେଲା। ଓକେ, ଆମେ କଣ ଜାଣିଲୁ? ସ୍କ୍ୟୁ ସିମେଟ୍ରିକ ଆଉ ସିମେଟ୍ରିକ ଜାଣିଲୁ। ଏବେ ଆମେ କଣ କରିବା? ତାଙ୍କର ଇମ୍ପୋର୍ଟାଣ୍ଟ ଥିଓରମ ଗୋଟେ ଦେଖିବା। ଓକେ, ଇମ୍ପୋର୍ଟାଣ୍ଟ ତମର ଥିଓରମ ଗୋଟେ ଦେଖିବା। ଥିଓରମ କହିଲେ କଣ? ଥିଓରମ 1 ଦେଇଦିଅ। ଥିଓରମ କହିଲେ ଉପପାଦ୍ୟ, ଯୋଉଟା କହୁଛ ଉପପାଦ୍ୟ, ପ୍ରପର୍ଟି ପଢି। ଓକେ, ତ ତମ ଦେଖିଦିଅ, ଫାର୍ଷ୍ଟ ଥିଓରମ 1 ରେ କହିଲା if A is ତମର square matrix, square matrix. Okay, I hope ଏଟା ବୁଝା ପଡୁଥିବ।
ମାନେ ଏଟା ତମର କଣ ସ୍କୋୟାର ମ୍ୟାଟ୍ରିକ୍ସ ହେଲା। ଫାର୍ଷ୍ଟ ପ୍ରପର୍ଟି ହେଲା A plus A transpose. Okay, A plus A transpose is ତମର ସିମେଟ୍ରିକ ମ୍ୟାଟ୍ରିକ୍ସ। ଓକେ, ତାମାନେ କଣ କହିଲା ତମର A plus A transpose, A matrix ସହିତ ଯଦି ତାର ଟ୍ରାନ୍ସପୋଜ କୁ ଯୋଗ କରିବ, ତାହେଲେ ସେଟା କଣ ଆସିବ? ସିମେଟ୍ରିକ ମ୍ୟାଟ୍ରିକ୍ସ ଆସିବ। ଏଟା ତମର ଫାର୍ଷ୍ଟ ପ୍ରପର୍ଟି, ମାନେ ଥିଓରମଟା। ସେ ତମର ବିଟ୍ ନମ୍ବର 2 ରେ ଅଛି, A minus A transpose is, ଇଏ ସିମେଟ୍ରିକ ହେଲେ ସେ କଣ ହବ? ସ୍କ୍ୟୁ ସିମେଟ୍ରିକ। ଓକେ, ଏଇଟା ମତେ ଏବେ ପ୍ରୁଭ କରିବାର ଅଛି, ପ୍ରୁଭ କରିବି। ଓକେ, ଏଇଟା ମୁଁ ପ୍ରୁଭ କରିବି। ଏଇଟା ତମର କଣ ଥିଓରମ ହେଲା। ଥିଓରମ ରେ ଯଦି A ଯଦି ତମର ସ୍କୋୟାର ମ୍ୟାଟ୍ରିକ୍ସ ହେଲା, A plus A transpose is ତମର ସିମେଟ୍ରିକ ମ୍ୟାଟ୍ରିକ୍ସ ଏଣ୍ଡ ତମର A minus A transpose is କଣ? ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ। ଓକେ, ତ ମୁଁ ଏବେ ଟିକେ ପ୍ରୁଭ କରିଦେବି, ଟିକେ ଖୁସି ଲାଗିବ। ପ୍ରୁଭ କରିବା। ଓକେ, ପ୍ରୁଭ କେମିତି କରିବା? ତମର ମନେକର ଧରାଯାଉ ଆମେ କେତେବେଳେ ସିମେଟ୍ରିକ କହୁଛୁ କି ଯେତେବେଳେ A equal ହବ A transpose ସହିତ, ସେତେବେଳେ ଆମେ କହିପାରିବା କି ନାଇଁ ଏଇଟା ଗୋଟେ ସିମେଟ୍ରିକ ବୋଲି। ଏବେ ତମେ କଣ ପ୍ରୁଭ କରିବ? ଏଟା ଗୋଟେ ହେଲା, ମାନେ A plus, suppose ମନେକର ଫାର୍ଷ୍ଟ ପ୍ରୁଭ କଲା ବେଳେ କେମିତି ଲେଖିବ? ଫାର୍ଷ୍ଟ ଲେଖିଲା ବେଳେ ଏମିତି ଲେଖିବ, ଗିଭେନ କଣ ଦେଇଛି? A is square matrix, square matrix. Okay, ଏତିକି ଲେଖିଲ। ଏତିକି ଲେଖିଲା ପରେ ତମେ କଣ ପ୍ରୁଭ କରିବ? ଏଟା ପ୍ରୁଭ କରିବ କି ନାଇଁ? ତାମାନେ A plus A transpose. Okay, ଆମେ କେତେବେଳେ କହିବା ଗୋଟେ ମ୍ୟାଟ୍ରିକ୍ସ କୁ ତାର ସିମେଟ୍ରିକ ମ୍ୟାଟ୍ରିକ୍ସ ବୋଲି? A ଯଦି A transpose ସହିତ ସେମ୍ ହୁଏ। ତାମାନେ ଇଏ ମୋର ଗୋଟେ କଣ ମ୍ୟାଟ୍ରିକ୍ସ ଟା, ଏଇଟା ମୋର ଗୋଟେ ମ୍ୟାଟ୍ରିକ୍ସ ଭାବିନିଅ। ତ ୟାଙ୍କର ମୁଁ ଟ୍ରାନ୍ସପୋଜ କାଢିବି, ୟାଙ୍କର ଟ୍ରାନ୍ସପୋଜ ଯଦି A ଆକା ଆସିବ, ମାନେ ଇଏ ଆକା ଆସିବ କହିଲେ ମୁଁ କହିବି କଣ ସେଟା ସିମେଟ୍ରିକ। ତାମାନେ ତମେ ଦେଖିଦେବ ୟାର ମାନେ କଣ A transpose ପଡିଲା ମାନେ A ର ବି ଟ୍ରାନ୍ସପୋଜ ପଡିବ। ଓକେ, ସେମିତି ପ୍ଲସ A transpose ଥିଲା, ତାର ଆଉ ଥରେ ଟ୍ରାନ୍ସପୋଜ ପଡିବ କି ନାହିଁ? ୟାର ମିନିଂ ମାନେ ଯଦି A plus B ୟାର ଟ୍ରାନ୍ସପୋଜ ଯଦି କାଢା ହୁଏ, କେମିତି ଆସିବ ତମର? A ର ଟ୍ରାନ୍ସପୋଜ ପ୍ଲସ କଣ B ର ଟ୍ରାନ୍ସପୋଜ ହୁଏ କି ନାହିଁ? ଠିକ ସେମିତି ତମର ଏଇଟା ଦେଖିଦିଅ, ତମର ଏଇଟା ହେଇଯିବ, ତମର A ର ଟ୍ରାନ୍ସପୋଜ ପଡିଲା ଆଉ A transpose ର ଟ୍ରାନ୍ସପୋଜ ପଡିଲା। ଓକେ, ସମସ୍ତେ ଜାଣିଥିବ A transpose ତାର ଟ୍ରାନ୍ସପୋଜ A ଆକା ହବ। ଓକେ, A transpose transpose କେତେ ହବ? A ଆକା ହବ। ତା ମାନେ ମୁଁ କହିପାରିବି A transpose plus A ଆକା ହବ କି ନାହିଁ? ଏଟା ଯଦି ମୁଁ ଟିକେ ସ୍ଥାନ ବଦଳାଇ ଦେବି କହିଲେ ହେଇଯିବ, କାରଣ ପ୍ଲସ ଟା ତମର କମ୍ୟୁଟେଟିଭ ଲ ହେଇପାରେ, ତା ମାନେ A transpose ଦେଇପାରେ। ଏବେ ତମେ ଦେଖ, ଇଏ ମନେକର x ଭାବିନିଅ, x ର ଟ୍ରାନ୍ସପୋଜ x ଆକା ଆସିଲା, ତା ମାନେ କଣ ଏଟା ସିମେଟ୍ରିକ କି ନାହିଁ? ମନେକର ଭାବିନିଅ x ର ଟ୍ରାନ୍ସପୋଜ x ଆକା ଆସିଲା। ଏଟା ମୁଁ କେତେବେଳେ କହିପାରିବି? ଯେତେବେଳେ ସେଟା ସିମେଟ୍ରିକ ହବ। ଓକେ, ତା ମାନେ ମୁଁ ଏଇ ସିଦ୍ଧାନ୍ତରେ ପହଞ୍ଚିଲି, ମାନେ A plus A transpose is କଣ ତମର ସିମେଟ୍ରିକ। କଣ ହବ? Symmetric matrix. Okay, I hope ଏଟା ବୁଝି ସାରିଥିବ। ଓକେ, ମୁଁ ଏଇଟା ଜଷ୍ଟ ଲେଖିଦେବି। ଏଇଟା ତମର ବିଟ୍ 1 ପାଇଁ ଥିଲା। ଓକେ, ବିଟ୍ 1 ମାନେ ୟା ପାଇଁ ପ୍ରୁଭ କରିଦେଲି, ମାନେ A plus A transpose is କଣ? Symmetric matrix. Okay, I hope ଏଇଟା କ୍ଲିୟର ହେଇଥିବ। ମୁଁ କଣ କରିବି? ନେକ୍ସଟ ପାଖକୁ ଟିକେ ଦୌଡ଼ିବି। ଓକେ, ନେକ୍ସଟ କଣ କହିଲା? ନେକ୍ସଟ କହିଲା A minus A transpose, ଇଏ ଗୋଟେ ତମର କଣ ସ୍କ୍ୟୁ ସିମେଟ୍ରିକ। ମୁଁ ସ୍କ୍ୟୁ ସିମେଟ୍ରିକ କେତେବେଳେ କହିବି? ଯେତେବେଳେ A equal ହବ ମାଇନସ ଅଫ A transpose କିମ୍ବା A transpose equal ହବ ମାଇନସ ଅଫ A। ସେ ସେମ୍ ଡିଟୋ କି ନାହିଁ? ମାନେ ମାଇନସ ଟାକୁ ଏখানে ଆଣିବ ତ କିଛି ପ୍ରୋବ୍ଲେମ ନାହିଁ। A ଯଦି ମାଇନସ ଅଫ A transpose ହେଇଗଲା, ତାହେଲେ ସେଟାକୁ ମୁଁ କଣ କରିବି? ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ। ଓକେ, ତା ମାନେ ମୁଁ କଣ କରିବି? ୟାକୁ ମୁଁ ଗୋଟେ ମ୍ୟାଟ୍ରିକ୍ସ ଭାବି ନେଲି, ୟାଙ୍କର ଟ୍ରାନ୍ସପୋଜ କାଢିବି। ଓକେ, ୟାର ଟ୍ରାନ୍ସପୋଜ କେମିତି ଆସିବ? ତମେ ଟିକେ ନିଜେ ଫିଲ୍ କର, କେମିତି ଆସିବ? ତମର A ର ଟ୍ରାନ୍ସପୋଜ ମାଇନସ ତ ମାଇନସ ରହିଲା, A transpose ର ହୋଲ ଟ୍ରାନ୍ସପୋଜ, ମାନେ A transpose ଆସିଲା, ମାଇନସ କେତେ ଆସିଲା? A। Okay, ଏବେ ଯଦି ମୁଁ ଏଇଠୁ ମାଇନସ ଗୋଟେ କମନ କାଢିବି, କମନ କାଢିଲେ କଣ ହବ? ଅବସ୍ଥା ଢିଲା ହବ। ଯୋଉଟା ତମର ପ୍ଲସ ରେ ଅଛି ସେ କଣ ହବ? ମାଇନସ ହବ। ଯୋଉଟା ମାଇନସ ରେ ଅଛି ସେଟା କଣ ହବ? ପ୍ଲସ ହବ। ତାମାନେ ଇଏ ମାଇନସ ଥିଲା ହେଇଯିବ ପ୍ଲସ, ଇଏ ପ୍ଲସ ଥିଲା ମାଇନସ ହେଇଯିବ। ଏବେ ତମେ ଦେଖିଦିଅ, ଇଏ ମନେକର ମୋର x ହେଲା। ଓକେ, ଇଏ ଯଦି ମୋର x ହେଲା, x ର ଟ୍ରାନ୍ସପୋଜ କି ନାହିଁ? X ର ଟ୍ରାନ୍ସପୋଜ ଯଦି ମୋର ମାଇନସ x ହୁଏ, ଓକେ, ସେଇ ଡିଟୋ ହେଲା। ଏଇଟା କାହାର ପ୍ରପର୍ଟି ପଡିଲା? କାହା ଉପରେ ହେଲା? ସିମେଟ୍ରିକ ନା ସ୍କ୍ୟୁ ସିମେଟ୍ରିକ? ସ୍କ୍ୟୁ ସିମେଟ୍ରିକ ପରେ ଲାଗିଲା କି ନାହିଁ? ତା ମାନେ ମୁଁ କହିପାରିବି ଏଇଟା ଗୋଟେ କଣ ହବ? ଏଇଟା ଗୋଟେ ତମର ଯୋଉଟା ହେଲା A minus A transpose କଣ ହବ ତମର? ସ୍କ୍ୟୁ ସିମେଟ୍ରିକ। ଓକେ, ଏଟା କଣ ହବ? Skew symmetric matrix. I hope ଏଟା ମଧ୍ୟ ସମସ୍ତେ ବୁଝିଥିବ। ଟିକେ ଭଲରେ ଟିକେ ନୋଟ କରିଦିଅ, ବେଶୀ ହାର୍ଡ ନାହିଁ, ବହୁତ ସରଳ। ଓକେ, ତମେ ଏତିକି ମୁଣ୍ଡରେ ପ୍ରିଣ୍ଟ କରିଦିଅ, A plus A transpose ହବ ତମର symmetric matrix, A minus A transpose ହବ କଣ? ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ। ଏଇଟା ମୁଣ୍ଡରେ ପୁରା ଭର୍ତ୍ତି କରିଦିଅ। ଓକେ, ୟାଙ୍କ ପାଇଁ ୟାଙ୍କୁ ୟୁଜ କରିକି ତମର 3 ମାର୍କ କ୍ୱେଶ୍ଚିନ୍ ଯାକ ଆସୁଛି। ଓକେ, ସର୍ଟ କ୍ୱେଶ୍ଚିନ୍ ତ ପ୍ରାୟ ଆସିବ, କିନ୍ତୁ 3 ମାର୍କ କ୍ୱେଶ୍ଚିନ୍ କମ୍ପଲସରି ଆସିବ। ଓକେ, ସୋ ଏଟାକୁ ତମେ ସ୍କିପ୍ କରିବନି। ଓକେ, I Hope ଏଟା ସବୁ କ୍ଲିୟର ହେଇସାରିଥିବ। ତ ଏବେ ମୁଁ କଣ କରିବି? ତମର ଥିଓରମ ନମ୍ବର କେତେ? 2 ଟିକେ ଯିବି। ଓକେ, ତମର ଥିଓରମ ନମ୍ବର 2 ହେଲା। ଏବେ ଆମେ କଣ କରିବା? ଥିଓରମ ନମ୍ବର 2 ଦେଖିବା। ତ ଲେଖିଦେବି ମୁଁ first theorem 2। Okay, theorem number 2 ରେ କଣ ଅଛି? A square square matrix can be uniquely expressed as sum of a symmetric and skew symmetric matrix. Okay, ତା ମାନେ ସେ କହିଲା ଗୋଟେ square matrix can be uniquely expressed as sum of symmetric and କଣ? Skew symmetric. ମାନେ ମୁଁ କିଛି ଗୋଟେ ନେବି, ମନେକର ଏ କାନି ମନେକର କିଛି ଗୋଟେ ଏଡ୍ କରିବି, ସମ୍ ମାନେ କଣ? ମିଶେଇବା। ଏ କାନି ମନେକର ସେ କହିଲା କି ଏ କାନି ମନେକର ସିମେଟ୍ରିକ ହେଲା, ପ୍ଲସ୍ ଆସିବ ଏ କାନି କଣ? ସ୍କ୍ୟୁ ସିମେଟ୍ରିକ, ସ୍କ୍ୟୁ ସିମେଟ୍ରିକ ବାଲା ଆସିବ, ଏମିତି କହୁଛି, ବୁଝିଲା କି ନାଇଁ? ଏଟା ହେଲା ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା, ଏଟା ପ୍ରୁଭ କଲେ ସମସ୍ତେ ଜାଣିବ। ମାନେ ସେ କହିଲା ତମର ଯୋଉଟା ୟୁନିଟ୍ ମ୍ୟାଟ୍ରିକ୍ସ ଯଦି ଗୋଟେ ଅଛି, ଗୋଟେ ୟୁନିଟ୍ ମ୍ୟାଟ୍ରିକ୍ସ ଯଦି ଅଛି, ସେଟାକୁ ଆମେ ୟୁନିକଲି ଏକ୍ସପ୍ରେସ କରିପାରିବା କେମିତି? ସମ୍ ଅଫ ସିମେଟ୍ରିକ ଏଣ୍ଡ କଣ? ସ୍କ୍ୟୁ ସିମେଟ୍ରିକ। ତାକୁ କେମିତି ଏକ୍ସପ୍ରେସ କରିପାରିବା? ତମକୁ ସିମେଟ୍ରିକ ସମ୍ କଣ ସ୍କ୍ୟୁ ସିମେଟ୍ରିକ ଏମିତି ଏକ୍ସପ୍ରେସ କରିପାରିବା। ମାନେ ତାକୁ କଣ ତାକୁ ମାନେ ଏକ୍ସପ୍ରେସ ମାନେ କଣ? ବର୍ଣ୍ଣନା କରିପାରିବା। ଓକେ, ତ ଚାଲ ସେଟା ଟିକେ ପ୍ରୁଭ କରିବା, ଟିକେ ଧ୍ୟାନରେ ଦେଖିବ, ଏଟା ବହୁତ ଇମ୍ପୋର୍ଟାଣ୍ଟ। ଓକେ, ସପୋଜ ଏଟା ପ୍ରୁଫ, ହଁ, ସମସ୍ତେ ଦେଖିବ, ଏଟା ସ୍କିପ୍ ମାରିବନି, ଏଟା ବହୁତ ଇମ୍ପୋର୍ଟାଣ୍ଟ, ଏଟା ତମର ଏକ୍ସାମ ରେ ବି ଆସୁଛି। ମନେକର କହିଲି ମୁଁ let A be a symmetric matrix, okay? Matrix ମାନେ ମୁଁ ଏ ଗୋଟେ ନେଲି, ଏ ଗୋଟେ କଣ ମ୍ୟାଟ୍ରିକ୍ସ ଟା, ଏ ଗୋଟେ ମ୍ୟାଟ୍ରିକ୍ସ ଟା, ତାକୁ ମୁଁ କଣ କଲି? ସିମେଟ୍ରିକ ମ୍ୟାଟ୍ରିକ୍ସ ଗୋଟେ ନେଲି। ଓକେ, ସମସ୍ତେ ଜାଣିଛ ଏ ଯଦି ହୁଏ, ମୁଁ ଏଟାକୁ a by 2 plus a by 2 ମୁଁ ଲେଖି ପାରିବି, ପାରିବି କି ନାଇଁ? କାରଣ ହାଫ ହାଫ ମିଶି କଣ ହବ? ଫୁଲ ହବ, ହବ କି ନାଇଁ? ଏଟା ଯଦି ତମେ ମିଶେଇବ କହିଲେ କେତେ ହବ? ଏ ଉପରେ ତଳର 2 ଅଛି, ଉପରେ କେତେ ହେଇଯିବ? 2a ହେଇଯିବ। 2 2 କାଟିଲା ପରେ କେତେ? A ଆକାର ହେବ କି ନାଇଁ? ତା ମାନେ ତମର a by 2 a by 2 ମୁଁ ଏକ୍ସପ୍ରେସ ମାନେ ଏଟା ଟିକେ ଟିକେ ଲେଖିପାରିବି a by 2 a by 2। Okay, ହେଇପାରିବ। ତାପରେ ଏବେ ମୁଁ କଣ କରିବି? ତମର ଯଦି ଏଇଠି ଯଦି ମୁଁ କଣ a equal ମନେକର ଏଠି a by 2 plus a by 2। Okay, a by 2 a by 2 କଲି, ମୁଁ ଏକ୍ସଟ୍ରା ଜିନିଷ ଗୋଟେ ଏଡ୍ କଲି, ହେଲା। ଏଟା ମତେ ପ୍ରୁଭ କରୁଛି ନା, ମୁଁ ଯେମିତି କରୁଛି ତମେ ବି ସେମିତି କରିବ। ମନେକର ମୁଁ minus of a transpose by ମନେକର 2 କଲି। ଓକେ, ଏବେ ବିଗିଡି ଯିବ, ଏଟା କୁଆଡେ ହେଲା, କୁଆଡେ ହେଲା, ଆମେ ଦେଇପାରିବା କି ପ୍ରଶ୍ନର ଉତ୍ତର? ନାଇଁ। ତ ଏଟାକୁ କାଟିବା ପାଇଁ ବୋଲି ମୁଁ ଆଉ ଗୋଟେ କଣ କରିବି? A transpose by କେତେ? 2 କରିବି। ଏବେ ଯଦି ତମେ କହିବ a କୁ ମୁଁ ଏମିତି କେମିତି ଲେଖିପାରିବି? ମୁଁ ଜାଣିଲି ଏଟାକୁ ମିଶେଇଲେ କେତେ? A ଆକା ଆସିବ, ଆସିବ କି ନାଇଁ? କିନ୍ତୁ ଏଟାକୁ କାଟି ପାରିବ? କାରଣ ଏ ମାଇନସ ଅଛି, ଏ ପ୍ଲସ ଅଛି, ଆରାମସେ ଚାହିଁଲେ କାଟି ହବ, ହବ କି ନାଇଁ? ଆରାମସେ ହବ। ତା ମାନେ ତମର ଏଟା ମୁଁ କଣ ପାଇଁ କଲି କୁହ? କାରଣ ମତେ ପ୍ରୁଭ କରିବାର ଅଛି। କଣ ପ୍ରୁଭ କରିବି? ଏ କାନି ସିମେଟ୍ରିକ ମିଶେଇକି ଏ କାନି ସ୍କ୍ୟୁ ସିମେଟ୍ରିକ ବାହାର କରିବାର ଅଛି। ଓକେ, ମାନେ ସିମେଟ୍ରିକ ପ୍ଲସ ସ୍କ୍ୟୁ ସିମେଟ୍ରିକ ମତେ ପ୍ରୁଭ କରିବାର ଅଛି। ଓକେ, ତେଣୁକରି ମୁଁ ଏଟାର ସାହାଯ୍ୟ ନେଲି। ତମେ ଆସ, ମତେ ଟିକେ ସାହାଯ୍ୟ କର।
ଓକେ, ମୁଁ ଯେମିତି ସାହାଯ୍ୟ ମାଗିଛି, ତମମାନେ ବି ସେମିତି ସାହାଯ୍ୟ ମାଗିବାକୁ ପଡିବ। ଓକେ, ତ ମୁଁ ଏବେ କହିପାରିବି a equal to ୟାକୁ ଆଉ ମନେକର ପ୍ଲସ୍ ଗୋଟେ ନେବି, ହେଇପାରିବ। ୟାକୁ ପ୍ଲସ୍ ମନେକର ନେଇପାରିବି, a by 2 plus କେତେ? A transpose by ମନେକର 2 କଲି। ୟାକୁ ୟା ସହିତ କାହାକୁ ନେଲି? ୟାକୁ ନେଲି। ଓକେ, ସେମିତି ଏବେ କିଏ ବଞ୍ଚିଛି? ତାକୁ ବି ମାରିଦେବ। କିଏ ଅଛି? A by 2 ଅଛି, ମାଇନସ୍ କିଏ ଅଛି? A transpose by 2। Okay, I hope ଏତିକି ଯେ ବୁଝା ପଡୁଛି। ତ ମୁଁ କଣ କଲି? ମୁଁ ଖାଲି ଫାଷ୍ଟ a କୁ ଏମିତି ଏକ୍ସପ୍ରେସ କଲି। ଓକେ, ତାପରେ a କୁ ଏତିକି ନେଲି ଆଉ ଏଇଟା ଏକ୍ସଟ୍ରା ଏଡ୍ କଲି। ଓକେ, ତାପରେ ୟା ସାଙ୍ଗରେ ୟାକୁ ନେଲି, ୟା ସାଙ୍ଗରେ ୟାକୁ ନେଲି। ଏବେ ତମେ ଟିକେ ଦେଖିଦିଅ, a ହେଲା ମନେକର ସପୋଜ a ଧରାଯାଉ, ଏଟା ମନେକର ମୁଁ କହିପାରିବି 1 by 2 ମନେକର ଆସିଲା। ଆସିଲା କି ନାହିଁ? ତାପରେ ଏବେ କଣ କରିବି? ତମର ଭିତରେ ଏଠି 1 by 2 ମନେକର କମନ କାଢିଦିଅ, କେତେ ଆସିବ ତମର? A plus A transpose ଆସିବ। ଆସିବ କି ନାହିଁ? ଏବେ 2 ଟା ଭିତରେ ଗଲେ ଏଠି ବି a by 2 ହବ, ଏଠି ବି କେତେ? A transpose by 2 ହବ। ମାନେ 1 by 2 ମୁଁ କମନ କାଢିଦେଲି, ଏଠି ବି ଅଛି, ଏଠି ବି ଅଛି। ଓକେ, ତାପରେ ମୁଁ କରିବି କଣ କରିବି? ଏବେ ମୁଁ ଏଇଠୁ ମଧ୍ୟ 1 by 2 common କାଢିବି। ଓକେ, କମନ କାଢିଲା ପରେ କଣ ଆସିବ? A minus A transpose ଆସିବ। ଆସିବ କି ନାହିଁ? ଏବେ ତମେ ଜାଣିଲ ଇଏ ମୋର କଣ ହବ? କଣ ହବ? ସିମେଟ୍ରିକ ହବ। ଇଏ ମୋର କଣ ହବ? ଇଏ ହବ ମୋର ସ୍କ୍ୟୁ ସିମେଟ୍ରିକ ହବ। ଓକେ, ତା ମାନେ ମୁଁ ଲେଖିପାରିବି, ସୋ ମୁଁ ଲେଖିପାରିବି A plus A transpose is କଣ ତମର? ସିମେଟ୍ରିକ ହବ, ସିମେଟ୍ରିକ ମ୍ୟାଟ୍ରିକ୍ସ। ଓକେ, ସେ ତମର କଣ ହବ? A minus A transpose is କଣ ହବ ତମର? ସ୍କ୍ୟୁ ସିମେଟ୍ରିକ ହବ। ଓକେ, ଏତିକି ଯାହା ହବ କି ନାହିଁ? ତା ମାନେ ତମେ ଦେଖିଲ ଏ ମ୍ୟାଟ୍ରିକ୍ସଟା ମୁଁ କଣ ନେଇଥିଲି? ଗୋଟେ ଏ ମ୍ୟାଟ୍ରିକ୍ସ ନେଇଥିଲି। ଏ ମ୍ୟାଟ୍ରିକ୍ସଟା କେମିତି ଏକ୍ସପ୍ରେସ ହେଲା? ତମର ସ୍କ୍ୟୁ କଣ ସିମେଟ୍ରିକ ମ୍ୟାଟ୍ରିକ୍ସ ପ୍ଲସ କଣ ତମର ସ୍କ୍ୟୁ ସିମେଟ୍ରିକ ମ୍ୟାଟ୍ରିକ୍ସ। ତା ମାନେ ତମେ ଟିକେ ଏଟା ଟିକେ ନୋଟ କରିଦିଅ, ମୁଁ ଲାଷ୍ଟ ଷ୍ଟେପଟା ଟିକେ ଲେଖିଦେବି। ଓକେ, ଏବେ ତମେ ଦେଖିଦିଅ, ଯଦି ଇଏ ମୋର ସିମେଟ୍ରିକ ହଉଛି, 1 by 2 ଗୁଣିଲା ପରେ ବି ସେ ସିମେଟ୍ରିକ ଆକା ହବ। ହବ କି ନାହିଁ? ଅବଭିୟସଲି। ତମର ତା ମାନେ 1 by 2 A plus A transpose is also କଣ ହବ ତମର? ସିମେଟ୍ରିକ ହବ। ସିମେଟ୍ରିକ ହବ କି ନାହିଁ? ସେମିତି ତମର କଣ ହେଲା? ଏଟା 1 by 2 A minus A transpose is also କଣ ହବ? ସ୍କ୍ୟୁ ସିମେଟ୍ରିକ ହବ। I hope ଏଟା ବୁଝି ସାରିଲ। ମାନେ କଣ ହେଲା? ତମେ ଗୋଟେ କହିପାରିବ, ଗୋଟେ ସ୍କୋୟାର ମ୍ୟାଟ୍ରିକ୍ସ କେମିତି ଏକ୍ସପ୍ରେସ ହେଇପାରେ? ଗୋଟେ କେମିତି ଏକ୍ସପ୍ରେସ ହେଇପାରେ? ଗୋଟେ ସିମେଟ୍ରିକ ସମ୍ ଅଫ କଣ? ସମ୍ ମାନେ କଣ? ଯୋଗଫଳ। କେମିତି ଯୋଗଫଳ ହେଇପାରେ? Sum of symmetric and skew symmetric. ତମେ ନିଜେ ଜାଣିଲ, ଏଟା ମୋର କଣ ସ୍କୋୟାର ମ୍ୟାଟ୍ରିକ୍ସ ମନେକର ଧରାଯାଉ, ଏଟା ମୋର କଣ ସ୍କୋୟାର ମ୍ୟାଟ୍ରିକ୍ସ ହେଲା। ଏ ସ୍କୋୟାର ମ୍ୟାଟ୍ରିକ୍ସ ର ହେଲା ଏଟା ମୋର ସିମେଟ୍ରିକ ପ୍ଲସ କଣ ସ୍କ୍ୟୁ ସିମେଟ୍ରିକ ମୋର ଏକ୍ସପ୍ରେସ ହେଲା କି ନାହିଁ? ୟା ସହିତ ମୋର କଣ ହେଲା? ତମର ଥିଓରମ 2 ଟା ମଧ୍ୟ ପ୍ରୁଫ ହେଇଗଲା। ମାନେ ମୁଁ ଜାଣିଲି ଗୋଟେ କଣ, ଗୋଟେ ତମର ସ୍କୋୟାର ମ୍ୟାଟ୍ରିକ୍ସ କୁ ମୁଁ ଏକ୍ସପ୍ରେସ କରିପାରିବି କେମିତି? ତମର ସିମେଟ୍ରିକ ପ୍ଲସ କଣ ସ୍କ୍ୟୁ ସିମେଟ୍ରିକ। I Hope ସମସ୍ତଙ୍କର ଏଟା ବୁଝା ପଡ଼ିଲା। ଓକେ, ୟା ସହିତ ତମର କଣ ହେଲା? ତମର ଯୋଉଟା ସିମେଟ୍ରିକ ଆଉ ସ୍କ୍ୟୁ ସିମେଟ୍ରିକ ଥିଲା, ସେଟା ସରିଗଲା। ଓକେ, ଏବେ ଆମେ କଣ କରିବା? ପ୍ରିଭିୟସ ମାନେ କଣ, ଏଇଟା ପୁରା ଭଲରେ ପଢିଥିବ। ଆମେ କଣ କରିବା? ନେକ୍ସଟ ବେଳକୁ ୟାର ଯାହା ଆଗକୁ ଅଛି ସେଟାକୁ ଆମେ ପ୍ରାକ୍ଟିସ କରିବା। Okay, thank you.